Hi friends, welcome back to Odia Vlog by Pinky channel. ତ କାଲି ହେଉଛି ପ୍ରଥମାଷ୍ଟମୀ। ମୋ ମାମା ତୟାରୀ କରୁଛନ୍ତି ତାର। ମୋ ମାମା ଏଠି ନେଇଛନ୍ତି, ଏଇଟା କି ଚାଉଳ?
ଅରୁଆ ଚାଉଳ।
ଅରୁଆ ଚାଉଳ। ଏଇଟା ବିରି। କେତେ ଘଣ୍ଟା ଆଗରୁ ବତୁରା ହେଇଥିଲା? 4 ଘଣ୍ଟା। ଓହୋ, ଦେଖିବା ପ୍ରୋସେସ୍ କ'ଣ ଆଗରେ ଚାଲିଛି।
ହଁ, ସେତିକି ହେଇଯିବ। ତାକୁ ରୋଲ୍ ମାରିଦେ, ରୋଲ୍ କରିକି ତାକୁ ସେ ଡୋରଟା କ'ଣ ହେଲା? ଡୋରଟା, ହଁ, ସେ ଡୋରଟାରେ ବାନ୍ଧିଦେ, ସେଥିରେ ବାନ୍ଧିଦେ। ବାସ୍, ହେଇଗଲା। ମଟର ଆଳୁ ସିଝେଇକି ଆଗରୁ ରଖିଥିଲି। ବର୍ତ୍ତମାନ ମସଲା ହେଇଗଲା ପରେ ଆକୁ ପକେଇଦେଲି। ଭଲ ତାକୁ ମିକ୍ସ କରିଦେବି। ଆଜି ମୋ ପୁଅ ନାହିଁ, ମୋ ପୁଅ ଟ୍ୟୁସନ୍ ହେଉଛି, ନହେଲେ ସିଏ ମୋତେ ଆସିକି ହେଲ୍ପ କରିଥାନ୍ତା। ସବୁ କାମରେ ସିଏ ତ ଆଗେ ଆସିକି ହେଲ୍ପ କରେ ମୋର। ଏବେ ନାହିଁ, ଟ୍ୟୁସନ୍ ଯାଇଛି। ନଡ଼ିଆ ପୁର ପାଇଁ ଏବେ ରେଡ଼ି କରିବି। ଦେଖନ୍ତୁ, କଢ଼େଇ ବସେଇ ଦେଇଛି। ଗୁଡ଼ଟା ହାଲକା ମେଲ୍ଟ ହେଇଗଲାଣି, ମେଲ୍ଟ ହେଇଗଲାଣି। ଜଲ୍ଦି ଦେ, ହେଇଗଲା। ସେଟାକୁ ଭାଙ୍ଗିବୁ ନା କ'ଣ? ହେଲା ହେଲା। ହେଇଗଲା ପୁରା।
ପୁରା ରେଡ଼ି।
ଆଉ ଟିକେ ପୁରା ହବ ଗୁଣ୍ଡ।
ଆଉ ଗୁଣ୍ଡ ହବ?
ହୁଁ, ହବ ହବ, ଆହୁରି ହବ, ପୁରା ହେଇନି।
ଗୁଣ୍ଡ ହେଇଗଲାଣି।
ତ ଏଇଠି ଯେଉଁ ଅଳେଇଚ ଆଉ ଗୋଲମରିଚ ଗୁଣ୍ଡ ରଖିଥିଲି, ତାକୁ ପକେଇଦେଲି। ହେଇଗଲା। ହେଇଗଲା ପରେ ଯେଉଁ ନଡ଼ିଆ କୋରିକି ରଖିଥିଲି, ତାକୁ ଦେଇଦେଉଛି। ଆଉ 5 ମିନିଟ୍ ଭାଜିଦେବି ତାକୁ ଏମିତି, ପାଣିଟା ଟିକେ ମରିଲା ପର୍ଯ୍ୟନ୍ତ। 5 ମିନିଟ୍ ପରେ ଆମର ପୁର ପ୍ରସ୍ତୁତ ହେଇଗଲା। ହଳଦୀ ପିଠା ସିଝେଇବି ମୁଁ। ଦେଖନ୍ତୁ, ଗରମ ପାଣି ବସେଇ ହେଇଗଲା ଆସିଲାଣି। ପୁର ଦିଆ ପିଠା କରିବି, ହଳଦୀ ପିଠା ଆଉ ଇଟିଲି ପିଠା ଦୁଇଟାକୁ ମିଶେଇକି କରିବି। ଆ ଦେହରେ ପାଣିଟା ଆଉ ଟିକେ ଗରମ ହେଲେ ହେଲା ପରେ କରିବି।
ଇଟିଲି ଦେଇ ଇଏ ରଖିଦେଇଛି, ମାନେ ଦେଇଦେଇଛି ତା ଦେହରେ। ଦେଖିବା ହେଲାଣି କି ନାହିଁ। ହେଇନି, ଆଉ ଟିକେ ହେବ। ଧନିଆ ପତ୍ର ପକାଇଦେବା। ବେଶୀ ଧନିଆ ପତ୍ର ପକାଇଲେ ଛୁଆମାନେ ଖାଇବାକୁ ଭଲ ପାଆନ୍ତିନି, ଅଳ୍ପ ଟିକେ ଧନିଆ ପତ୍ର ଦେଇଛି। ତରକାରୀ ରେଡ଼ି। ଦେଖନ୍ତୁ, କଢ଼େଇ ବସାଇ ଦେଇଛି। ଘାଣ୍ଟ ତରକାରୀ ଥିଲା, ତାକୁ ଏବେ ବଘାରିବି। କଢ଼େଇ ଗରମ ହେଇଗଲା। ତରକାରୀରେ ଆଉ କିଛି ଫୁଟାଯିବନି, ଖାଲି ଏଇ ଫୁଟଣ ଦିଆହେବ। ଏଥିରେ ମିଶିଯାଏ ସୋରିଷ, ପାନମଧୁରୀ ଆଉ ଜିରା, ରସୁଣ ଏସବୁ ମିଶିଯାଇଛି, ମେଥି। ଗରମ ହେଇଗଲାଣି। ଗରମ ହେଲା ଆଗରୁ ରଖିଥିଲି ଏଇ ଅଦା ଆଉ କଞ୍ଚା ଲଙ୍କା, ତାକୁ ଛେଚିକି ରଖିଥିଲି, ତାକୁ ଦେଇଦେବି। ଟିକେ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା।
ଯାଉଛି।
ହେଇଗଲା। କୁଆଡ଼େ ଯିବୁ? ବହୁତ ଜୋରେ ଗରମ ଅଛି। ପୁର ପିଠା, ସାଦା ପିଠା। ବଦମାସ ବାହାର କଲାଣି। ଲାଲ ଭାଜି ହେଇଗଲା। ଲାଲ ଭାଜି ହେଇଗଲା ପରେ ହେଉଛି ଘାଣ୍ଟ ତରକାରୀ। ଆଜି ଅଷ୍ଟମୀରେ ଏଇସବୁ ଘାଣ୍ଟ ତରକାରୀ ବନା ହୁଏ। ଘାଣ୍ଟ ତରକାରୀ କରାହେବ। ଘାଣ୍ଟ ତରକାରୀ ହେଇଗଲା, ସେଥିରେ ଆଉ ଖାଲି ବଘରା ହେବ ଆଉ 5 ମିନିଟ୍ ଭିତରେ। ଆଉ 5 ମିନିଟ୍ ଭିତରେ ହେଇଯିବ। ହେଇଗଲା ପରେ ବଘରା ହେଇଯିବ। ବଘରା ହେଲେ ଘାଣ୍ଟ ତରକାରୀ ରେଡ଼ି। ଏପଟେ ମସଲା କଷା ହେଉଛି। ମସଲା କଷା ହେଲା ପରେ ମଟର ତରକାରୀ କରିବି। ଜିରା ପାଉଡ଼ର, ଧନିଆ ପାଉଡ଼ର, ମସଲାରେ ଟିକେ ପାଣି ଦେଇଦେବା, ଟିକେ ହାଲକା ଭଲକି ମିକ୍ସ କରିଦେବା। ହେଇଗଲା ତରକାରୀ, ଘାଣ୍ଟ ତରକାରୀ ରେଡ଼ି।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖେ ଆସିପାରିବ। ରହୁଛି, ବାଏ।